କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁଶେଇ ସେତୁରେ ଟ୍ରାଫିକ୍ ସମସ୍ୟାକୁ ନେଇ ବଢୁଛି ଜନ ଅସନ୍ତୋଷ। କେନ୍ଦୁଝର ପାଣିକୋଇଲି ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥ ଆନନ୍ଦପୁରରୁ ମାତ୍ର 3 କିଲୋମିଟର ଦୂରରେ କୁଶେଇ ସେତୁ ଅବସ୍ଥିତ। ତେବେ ସେତୁଟି ଜିଲ୍ଲାର ସର୍ବପୁରାତନ ରାଜରାଜୁତ ଅମଳର ଇଟାରେ ତିଆରି ହୋଇଥିଲା। ହଜାର ହଜାର ଭାରିଯାନ ଯାତାୟାତ ହେବା ସହ ରକ୍ଷଣାବେକ୍ଷଣ ଅଭାବରୁ ସେତୁଟି ଧନଜୀବନ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 2016 ମସିହାରେ ନୂତନ ସେତୁ ସ୍ଥାନ ଚିହ୍ନଟ କରିବା ବେଳେ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ହୋଇଥିଲା। ସେହି ସମୟରେ ଘଟଣାକୁ କେନ୍ଦ୍ର କରି 64 ଜଣ ମହିଳା ଓ 54 ଜଣ ପୁରୁଷଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ବହୁ ବାଦ ବିବାଦ ପରେ ଜିଲ୍ଲା ପ୍ରଶାସନ ଓ ଶାନ୍ତି କମିଟି ମଧ୍ୟରେ ଆପୋଷ ସମାଧାନ ପରେ ନୂତନ ସେତୁ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସେତୁ ଆରମ୍ଭକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। 58 କୋଟି ଟଙ୍କାର ଆର୍ଥିକ ବ୍ୟୟ ଅଟକଳରେ ପ୍ରସ୍ତାବିତ ନୂତନ ସେତୁ କାର୍ଯ୍ୟ ଠିକାଦାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବାଦ ବିବାଦର ଅବସାନ ପରେ 2 ଲେନ୍ ବିଶିଷ୍ଟ ପ୍ରସ୍ତାବିତ ନୂତନ ସେତୁ କାର୍ଯ୍ୟ ଆଧାର ଅଟକାଇ ଠିକା ସଂସ୍ଥା ଛୁ ମାରିଲା।
କି 5 ବର୍ଷ ତଳେ ଆମର ପୋଲ ପାଇଁ ଏସ୍ପି କଲେକ୍ଟର ଆମ ଛୁଆ ପିଲାଙ୍କୁ ପିଟି ମାରିକି ଜେଲ୍ ନେଲେ। ଜେଲ୍ ନେଇକି ଜେଲ୍ ଭୋଗେଇକି ଆସିଲା ସମୟରେ ଆମ ଗାଁରେ ରାସ୍ତା ପୁରା ଅବରୋଧ ହେଇଯାଉଛି। ଛୁଆ ପିଲା ସ୍କୁଲ ବି ଯାଇପାରୁନାହାନ୍ତି, ସ୍ତ୍ରୀ ଲୋକ ନଦୀକି ଯାଇପାରୁନାହାନ୍ତି। ଏର ସମସ୍ୟା କରୁଛନ୍ତି ଗଭର୍ଣ୍ଣମେଣ୍ଟ। ARSS ଆସିଛି, ସିଏ ଗୋଟେ କାମ 15 3 ମାସ ହେଲା ଖାଲି ତାଡ଼ୁଛି ମାଟି, କାମ କିଛି କରିବାର ନାହିଁ। ଆ ପରେ ଯାଇ ଆଜ୍ଞା ପୋଲର ଯଦି ହେତକବ କିଛି ନ ଦିଆଯାଏ, 2 ମାସ ଭିତରେ ଆମେ କଲେକ୍ଟର ପାଖକୁ ଅନଶନ ହରା ପାଇଁ ଆପ୍ଲିକେସନ୍ ଦେବା ପାଇଁ ତିଆରି ହେଇଛୁ, କି ଗୁଳି ଖାଇବା ପାଇଁ ବି ତିଆରି ଅଛୁ, କି ବନ୍ଧୁକ ଖାଇବା ପାଇଁ, ହଣା ଖାଇବା ପାଇଁ ବି ତିଆରି ଅଛୁ। ଆଜ୍ଞା ଦେଖନ୍ତୁ, ଆମର ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ରୋଡ଼ କ୍ରସ୍ ହେଇପାରୁନାହାନ୍ତି, ଆଇରନ୍ ଗାଡ଼ି ପୁରା ଲାଗିଯାଉଛନ୍ତି, ଗୋଟେ 108 ବି ଯାଇପାରୁନାହାନ୍ତି, ଡେଲିଭରି ଲୋକ ବି ବାଟରେ ଅଟକି ଯାଉଛନ୍ତି ଯେ ମାନେ 2 2 ଘଣ୍ଟା, 4 4 ଘଣ୍ଟା। ତାହେଲେ ଏଇଟା ଆଜ୍ଞା ସମାଜର ଏଇଆ ବିଚାର? ମାନେ କ'ଣ ଆଜ୍ଞା, ଏସ୍ପି ମହାଶୟ କି କଲେକ୍ଟର ମହାଶୟ ଆର କିଛି ସମାଧାନ କରିପାରୁନାହାନ୍ତି? ଫେରଦ ରୋଡ଼ ବି ଗୋଟେ କରିପାରୁନାହାନ୍ତି ଆଜ୍ଞା ଲୋକାଲ ଗାଡ଼ି ଯିବା ପାଇଁ। ଏଇ ସାର୍, ଏଇନା କ'ଣ ଆମ ଛୁଆ ପିଲାଙ୍କୁ ଜେଲ୍ ପୁରେଇକି, ଗୋଟେ 6 ମାସ ଛୁଆ ଆଜ୍ଞା ନେଇକି, ସ୍ତ୍ରୀ ଲୋକ ତାକୁ ନେଇକି ଜେଲ୍ ପୁରେଇ ଦେଲେ ଆଜ୍ଞା। ଏଇଟା ଆଜ୍ଞା କ'ଣ ସମାଧାନ ଆଜ୍ଞା? ଆମକୁ ମାରିପିଟିକି ନେଲ ରାସ୍ତା, ଆମର ଆର ବି ହେତକ ସମାଧାନ ନାହିଁ।
ଦୁଃଖର କଥା, କିନ୍ତୁ ଯେତେବେଳେ ଆମର ଏ ସମସ୍ୟା ବେଲବାହାଳି ପଞ୍ଚାୟତରେ ହେଲା, କେତେ ଅନେକ ପ୍ରକାର କାହାଣୀ ବି, ଅନେକ ପ୍ରକାର ସମସ୍ୟା ବି ହେଇଯାଇଛି। ତିନି ତିନି ଥର ପ୍ରଶାସନ ସହିତ ଆମର ବି ମୁହାଁମୁହିଁର ସମ୍ପର୍କ ବି ହେଇଯାଇଛି। କାହିଁକିନା ଆମର ଏଇଟା ଗୋଟେ ବନ୍ୟାର ଇଏ, ତେଣୁକରି ଏଠି ଆଡ଼ିବନ୍ଧ ଆମର 5 ଦଫା ଦାବି ବାବଦ ନେଇକି ଆମର ଇଏ କରିବା ପାଇଁ ଆମେ ଆଜି ଆନ୍ଦୋଳନ କରିଥିଲୁ। ଆମର ଯେଉଁ ନ୍ୟୁ ବ୍ରିଜଟା ହେବା ପାଇଁ ଯେଉଁ ଯୋଜନା ଥିଲା କି ଲୋକଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ଭିତରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନକୁ କଲେକ୍ଟରଙ୍କ କହିବା ଅନୁଯାୟୀ ଆମେ ଓହରିଗଲୁ। କିନ୍ତୁ ଆମର ସେ ଯେଉଁ କହିଲେ ଯେ ତୁମର ଯାହା ଯାହା ଦାବି ଅଛି ଆମକୁ ଲିଖିତ ଆକାରରେ ଦିଆଯାଉ, ଆମେ ସେ ଲିଖିତ ଆକାରରେ ଆପଣଙ୍କ କାମ ନିଶ୍ଚିନ୍ତ ଭାବରେ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ 5 ଦଫା ଦାବି କୌଣସି ପୂରଣ ହୋଇପାରିଲା ନାହିଁ, ଗୋଟିଏ ବି ପୂରଣ ହୋଇପାରିଲା ନାହିଁ। 5 ଦଫା ଦାବି ହେଉଛି ଯେ ଆମର ଆଡ଼ିବନ୍ଧ, ଆମର ନ୍ୟୁ ବ୍ରିଜ୍, ଆମର ବ୍ରିଜ୍ ପୁରୁଣା ବ୍ରିଜ୍ ପାଖରେ ନ୍ୟୁ ବ୍ରିଜ୍, ଆଉ ଆମର VIP ରାସ୍ତା, ଆଉ ବସଷ୍ଟାଣ୍ଡ, ଆଉ କେସ୍। ଆଜିରେ ବି ଆମର କେସ୍ ବି ଲୋକ ବହୁତ ଦୁଃଖ ଭିତରେ ରହିଛନ୍ତି, କେସ୍ ବି ଛିଡ଼ୁନାହିଁ। ତେଣୁ ଯାହା ତ ଚାଲିଛି, କିନ୍ତୁ ସେ ପୂରଣ କେମିତି ହେବ? MLA ବି ପ୍ରଥମ ଯେତେବେଳେ MLA Bhagirathi ବାବୁ ଆଗରୁ ବି ଆମ ବେଲବାହାଳି ସହିତ ଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ବି ସୁଦ୍ଧା MLA, ନୂଆ MLA ହେଲା ପରେ ବିଧାନସଭାରେ ବି ଏକଥା ପକାଇଥିଲେ। କିନ୍ତୁ ତାପରେ ବି MLA ବାବଦରେ ବି ମୁଣ୍ଡ ଖେଳାଇଛନ୍ତି କିଛି କରିବା ପାଇଁ। ଆଉ ତାପରେ ବି ଆମେ ଗ୍ରାମବାସୀ ବି MLAଙ୍କୁ ଜଣେଇଥିଲୁ, MLA ବି କହିଛନ୍ତି ଏହାର ଅତି ଶୀଘ୍ର କାମ କରିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ସମସ୍ୟାକୁ, ଏ ବେଲବାହାଳିର ସମସ୍ୟା ଯାହା ଯାହା ସେତୁ ପାଇଁ ଆମର କି ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି, 5 ଦଫା ଦାବି, ତାକୁ ତୁରନ୍ତ ପୂରଣ କରାଯାଉ। କଲେ ଆମେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଚିରଋଣୀ ହେଇ ରହିବୁ। ଏତିକି ମୋର ଅନୁରୋଧ।
2016 ମସିହାରୁ ଆରମ୍ଭ ହୋଇଥିବା ଏହି ସେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇ ରହିଥିବା ବେଳେ ଦୁର୍ବଳ ପୁରାତନ ସେତୁଟି ଗମନାଗମନର ଏକମାତ୍ର ମାଧ୍ୟମ ସାଜିଛି। ପୁରାତନ ସେତୁର ମରାମତି ଓ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିବା ପ୍ରଶାସନ ବିଭିନ୍ନ ସମୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ମରାମତି କରିଥିଲେ ମଧ୍ୟ ଏହାର ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଯାହାଫଳରେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଯାନବାହନ ଅଟକି ରହି ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଜାତୀୟ ରାଜପଥ ପ୍ରାଧିକରଣଙ୍କର ଖାମଖିଆଲି ମନୋଭାବ, ନିଯୁକ୍ତି ଠିକାଦାରଙ୍କ ଅସହଯୋଗ ଏବଂ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ମାଧ୍ୟମରେ ସମନ୍ୱୟର ଅଭାବରେ ସେତୁଟି ଅସମ୍ପୂର୍ଣ୍ଣ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆନନ୍ଦପୁର ଉପଖଣ୍ଡ ପ୍ରତି ପ୍ରେମ ଅଛି, ବିକାଶ ପରିଷଦର ମାଧ୍ୟମରେ କିଛି ବିକାଶ କରିବାର ଅଛି, ତ ଆନନ୍ଦପୁର ଉପଖଣ୍ଡରେ ଯେଉଁ ଗୋଟିଏ ସେତୁ ଆଜ୍ଞା, ଅନ୍ଧାର ବୋଲି କର ନାହିଁ ଗୋଳ, ଦୀପଟିଏ ଦେ ଜାଳି, ତହିଁରୁ ଜଳିବ ସହସ୍ର ଦୀପାଳି, ଅନ୍ଧାର ଯିବ ଚାଲି। ଆଜ୍ଞା, ଓଡ଼ିଶା ସରକାରଙ୍କର ଅପାରଗତା ପ୍ରଦର୍ଶନ କରୁଛି ଆଜି ବେଲବାଳି ସେତୁ ଆଜ୍ଞା। ଗୋଟିଏ ଦୀପ ଜଳିବା ଦରକାର ଅର୍ଥ କହିବାର ମୋର ଆଜ୍ଞା ତାତ୍ପର୍ଯ୍ୟ ଏଇଆ, ଆପଣ ହଜାରେ ବିଜୁ ସେତୁ ଯୋଜନା ମାଧ୍ୟମରେ ହଜାରେ ବିଜୁ ସେତୁକୁ ବନ୍ଦ କରି ଯଦି ଗୋଟିଏ ଆଜ୍ଞା କେନ୍ଦୁଝର ଜିଲ୍ଲାର ଓଡ଼ିଶା ମାଟିର ଲାଇଫ୍ ଲାଇନ୍ କୁହାଯାଉଥିବା ଯେଉଁ ଐତିହ୍ୟ ପରମ୍ପରା ରଜା ପୀଠ ଅମଳରୁ, ରଜା ଅମଳରୁ ବେଲବାଳି ପୋଲକୁ ଆଜ୍ଞା ଜ୍ୟୋତି ଗୋଟିଏ ନିର୍ମାଣର ପୂର୍ଣ୍ଣାଙ୍ଗ ଆଣିପାରନ୍ତେ ଆଜ୍ଞା, ମୁଁ କହିବି ଓଡ଼ିଶା ମାଟିରେ ସୁଖ ଫେରିଆସିବ, କେନ୍ଦୁଝର ଜିଲ୍ଲାର ସୁଖ ଫେରିଆସିବ। କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଜର୍ଦାଠୁ ଯୋଡ଼ା ଆଜ୍ଞା, ରାଜାମୁଣ୍ଡାଠୁ ପାଣିକୋଇଲି ଆଜ୍ଞା, ଯଦି ପ୍ରକୃତରେ ଲାଇଫ୍ ଲାଇନ୍ କୁହାଯାଏ ଆଜ୍ଞା ବେଲବାଳି ସେତୁ। କିନ୍ତୁ ଦୀର୍ଘ 5 ବର୍ଷ ଧରି ଆପଣ ଶୁଣୁଥିବେ, ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି, ନୀଳ ନଦୀର ଦୁଃଖ ଯଦି ବର୍ତ୍ତମାନ କହିବେ ଆମ ଅଞ୍ଚଳରେ ବେଲବାଳି ସେତୁ ଆଜ୍ଞା। ମାଡ଼ ଗାଳି ଖାଇଛନ୍ତି ଲୋକଙ୍କର ଆଜ୍ଞା, ଦୁଃଖ ଯାଇନି, ଦୁର୍ଦ୍ଦଶା ଯାଇନି। ଆପଣ ଯଦି ଏବେ ଗାଁରେ ପଶନ୍ତି, କାହାର ପିଚା ନାହିଁ ଆଜ୍ଞା, କାହାର ପିଠି ନାହିଁ, କାହାର ମୁହଁ ନାହିଁ, ନାକ ନାହିଁ, ଖଣ୍ଡିଆ ଖାବରା ଆଜ୍ଞା। ଦିନ ଥିଲା ଯେତେବେଳେ ଗଣ୍ଡଗୋଳ ହେଲା, ପୋଲିସ ଲାଠି ଚାର୍ଜ କଲା, ସରକାରଙ୍କ ମାଧ୍ୟମରେ ଆଜ୍ଞା ତାଡ଼ନା ସହିଲେ ବେଲବାଳିବାସୀ, ତାଙ୍କୁ ଆଜ୍ଞା ଧନ୍ୟବାଦ ଦେବି ଆଜ୍ଞା, ତାଙ୍କୁ କୋଟି କୋଟି ନମସ୍କାର କରିବି ଆଜ୍ଞା। ତାଙ୍କ ଦୁଃଖ ପାଇଁ ସରକାର ନିକଟରେ ଦାବି ମୁଁ କରୁଛି, ଯଦି ପ୍ରକୃତରେ ଆପଣ ରାଜ୍ୟ ସରକାର ପ୍ରକୃତ ଚିନ୍ତା କିଛି କରୁଛି ଆଜ୍ଞା, ମିଛୁଟାରେ କେନ୍ଦ୍ର ଦୋଷ ଦେଇ ଆପଣ ଉପଜିଲ୍ଲାପାଳ ମଝିରେ ମଝିରେ ମୁଁ ଶୁଣୁଛି ବାଇଟ୍ ଦେଉଛନ୍ତି ବେଲବାଳି ପୋଲ ଆଜ୍ଞା ହେଉଛି ଆଜ୍ଞା, ମିଛ କଥା ଆଜ୍ଞା, ଆଜ୍ଞା ମିଛ କଥା। ମୁଁ ଆଜ୍ଞା ଏତିକି ପାଇଁ କହୁଛି ଆଜ୍ଞା, କେବେ ବି ଏ କଥା ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। ଆପଣ ଏବେ ବି ଦେଖିବେ ସନ୍ଧ୍ୟା ହେଇଗଲା ପରେ ବେଲବାଳି ପୋଲ ଏମିତି ଜାମ୍ ହେଉଛି ଆଜ୍ଞା, ଗୋଟେ ଆମ୍ବୁଲାନ୍ସ ପାର ହେଇପାରୁନି ଆଜ୍ଞା।
ତେବେ ଉପଜିଲ୍ଲାପାଳ ଜୁନ୍ 15 ପୂର୍ବରୁ ସେତୁ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏହା ପୂର୍ବରୁ କିଛି ଗାଁ ଲୋକଙ୍କର ଇସ୍ୟୁ ଥିଲା, ସେଥିପାଇଁ କି ବ୍ରିଜ୍ କାମ ହେଇପାରୁନଥିଲା। ପରବର୍ତ୍ତୀ ସମୟରେ ସେମାନେ ସହଯୋଗ କରିଛନ୍ତି ଏବଂ ଯେହେତୁ କଣ୍ଟ୍ରାକ୍ଟ ପିରିୟଡ଼ ସେ କମ୍ପାନୀର ଓଭର ହେଇଯାଇଥିଲା, ସେ କମ୍ପାନୀ ଛାଡ଼ିକି ତାଙ୍କର ପଳେଇଥିଲେ। ତାପରେ ରିଟେଣ୍ଡର NHAI ତରଫରୁ କରାହେଇଛି ଏବଂ କାମ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ଆଉ ସେମାନେ ଯାହା ଦେଇଛନ୍ତି, ଟାଇମ୍ ଲାଇନ୍ NHAI ଦେଇଛନ୍ତି, ଜୁନ୍ 15 ଭିତରେ ସେମାନେ ଗୋଟେ ରୋଡ଼ ଥ୍ରୋ କରିବେ, ଯାହାକି ବେଲବାଳି ଉପରେ ସବୁ ଗାଡ଼ି ଯାଇହେବ। ଏପଟ ବ୍ରିଜ୍କୁ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଆମର ରୋଡ଼ କରିବାର ଅଛି, ଆମେ ରୋଡ଼ ନ୍ୟାସନାଲ୍ ସାଇଡ଼୍ ଯେଉଁଠି ପ୍ରପୋଜ ହେଇଛି ସେପଟେ କରୁଛୁ। ଯାହା ତାଙ୍କର ଅନ୍ୟାନ୍ୟ ତ ସେମିତି କିଛି ସ୍ପେସିଫିକ୍ ମୁଁ ଜାଣିନି। ଯଦି ସ୍ପେସିଫିକ୍ ଥିବ ଜାଣିବି। ତାପରେ ଆମେ କ'ଣ କରିପାରିବୁ ସରକାରଙ୍କୁ ତ ସବୁ ଅବଗତ ବି କରାଯାଇଛି ପୂର୍ବରୁ। ଏବେ ଯଦି ଆଉ କିଛି ସ୍ପେସିଫିକ୍ ଥିବ, ତାହେଲେ ଆମେ ନିଶ୍ଚିତ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।